ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର 68ତମ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ମୁଁ ଦୀପ୍ତି ରଞ୍ଜନ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିକାର ପ୍ରଥମ ପ୍ରଶ୍ନ ହେଉଛି, ଶ୍ରୀଜୀଉମାନଙ୍କର ପହଣ୍ଡି ବିଜେ ସମୟରେ ଶ୍ରୀକ୍ଷେତ୍ରର କେଉଁ ମଠ ଡୋରି ଯୋଗାଇଥାଏ? ପ୍ରଶ୍ନଟି ଆଉ ଥରେ, ଶ୍ରୀଜୀଉମାନଙ୍କର ପହଣ୍ଡି ବିଜେ ସମୟରେ ଶ୍ରୀକ୍ଷେତ୍ରର କେଉଁ ମଠ ଡୋରି ଯୋଗାଇଥାଏ? ଏହାର ଉତ୍ତର ହେଉଛି ଜଟିଆ ବାବାଜୀ ମଠ ଡୋରି ଯୋଗାଇଥାନ୍ତି। ଆଜିକାର ଦ୍ୱିତୀୟ ପ୍ରଶ୍ନ, କୌମୋଦକୀ ଗଦା ଓ ସୁଦର୍ଶନ ଚକ୍ର ଶ୍ରୀକୃଷ୍ଣଙ୍କୁ କିଏ କେଉଁଠାରେ ପ୍ରଦାନ କରିଥିଲେ? ପ୍ରଶ୍ନଟି ଆଉଥରେ, କୌମୋଦକୀ ଗଦା ଓ ସୁଦର୍ଶନ ଚକ୍ର ଶ୍ରୀକୃଷ୍ଣଙ୍କୁ କିଏ କେଉଁଠାରେ ପ୍ରଦାନ କରିଥିଲେ? ଏହାର ଉତ୍ତର ହେଉଛି ଖାଣ୍ଡବ ବନ ଦହନ ସମୟରେ ଅଗ୍ନି ବରୁଣଙ୍କ ଠାରୁ ଏହାକୁ ଆଣି ଶ୍ରୀକୃଷ୍ଣଙ୍କୁ ପ୍ରଦାନ କରିଥିଲେ। ଆଜିକାର ତୃତୀୟ ପ୍ରଶ୍ନ, ପଦ୍ମବେଶର ନାମକରଣ କାହିଁକି ଏପରି ହୋଇଛି? ପ୍ରଶ୍ନଟି ଆଉଥରେ, ମହାପ୍ରଭୁଙ୍କର ପଦ୍ମବେଶର ନାମକରଣ କାହିଁକି ଏପରି ହୋଇଛି? ଏହାର ଉତ୍ତର ହେଉଛି, ଏହି ବେଶରେ ଶ୍ରୀଜୀଉମାନେ ସେଦିନ ସୋଲର ପଦ୍ମଫୁଲରେ ସଜା ହୋଇଥାନ୍ତି, କାରଣ ଶୀତଦିନେ ପଦ୍ମ ଦୁର୍ଲଭ। ଆଜିକାର ଚତୁର୍ଥ ପ୍ରଶ୍ନ, ଚାଚେରୀ ବେଶ ଶ୍ରୀମନ୍ଦିରରେ କେତେ ଦିନ ଧରି ଅନୁଷ୍ଠିତ ହୁଏ? ପ୍ରଶ୍ନଟି ଆଉଥରେ, ଚାଚେରୀ ବେଶ ଶ୍ରୀମନ୍ଦିରରେ କେତେ ଦିନ ଧରି ଅନୁଷ୍ଠିତ ହୁଏ? ଏହାର ଉତ୍ତର ହେଉଛି 5 ଦିନ ଧରି ଏହା ଅନୁଷ୍ଠିତ ହୋଇଥାଏ। ଆଜିକାର ପଞ୍ଚମ ପ୍ରଶ୍ନ, ଶ୍ରୀମନ୍ଦିରରେ ପୁଷ୍ପାଭିଷେକ ଯାତ୍ରାରେ କ'ଣ ହୁଏ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ପୁଷ୍ପାଭିଷେକ ଯାତ୍ରାରେ କ'ଣ ହୋଇଥାଏ? ଏହାର ଉତ୍ତର ହେଉଛି, ଏହି ଯାତ୍ରାରେ ଶ୍ରୀ ଜଗନ୍ନାଥ ରାମଚନ୍ଦ୍ରଙ୍କ ରୂପରେ ରତ୍ନବେଦୀରେ ଅଭିଷିକ୍ତ ହୋଇଥାନ୍ତି। ଆଜିକାର ଷଷ୍ଠ ପ୍ରଶ୍ନ, ଖେଇ କାହାକୁ କୁହାଯାଇଥାଏ? ପ୍ରଶ୍ନଟି ଆଉଥରେ, ଖେଇ କାହାକୁ କୁହାଯାଇଥାଏ? ଏହାର ଉତ୍ତର ହେଉଛି, ଶ୍ରୀମନ୍ଦିରର ସେବକମାନେ ଶ୍ରୀଜୀଉମାନଙ୍କ ଭୋଗର ଏକ ନିର୍ଦ୍ଦିଷ୍ଟ ଅଂଶ ନିଜ ସେବାର ପ୍ରାପ୍ୟ ଭାବେ ଗ୍ରହଣ କରିବାକୁ ଖେଇ କୁହନ୍ତି। ଆଜିକାର ସପ୍ତମ ପ୍ରଶ୍ନ, ଭୂମିରେ ଶୋଇ ଶ୍ରୀଜୀଉଙ୍କୁ ପ୍ରଣାମ କରିବାକୁ କ'ଣ କୁହନ୍ତି? ପ୍ରଶ୍ନଟି ଆଉଥରେ, ଭୂମିରେ ଶୋଇ ଶ୍ରୀଜୀଉଙ୍କୁ ପ୍ରଣାମ କରିବାକୁ କ'ଣ କୁହନ୍ତି? ଏହାର ଉତ୍ତର ହେଉଛି ଗୋଡ଼ ଘାଲି ଶୋଇବା। ଆଜିକାର ଅଷ୍ଟମ ପ୍ରଶ୍ନ, ଗହଣ ବିଜେ କାହାକୁ କୁହାଯାଏ? ପ୍ରଶ୍ନଟି ଆଉଥରେ, ଗହଣ ବିଜେ କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି, ଗଜପତି ମହାରାଜାଙ୍କର ରାଣୀ, ଦାସୀ ଓ ଅନ୍ୟ ପରିଚାରିକା ଗହଣରେ ଶ୍ରୀମନ୍ଦିର ପ୍ରବେଶକୁ ଗହଣ ବିଜେ କୁହାଯାଏ। ଆଜିକାର ନବମ ପ୍ରଶ୍ନ, ଗୁପ୍ତ ଗୁଣ୍ଡିଚା ବା ଶାକ୍ତ ଗୁଣ୍ଡିଚା ଶ୍ରୀମନ୍ଦିରରେ କେବେ ଅନୁଷ୍ଠିତ ହୋଇଥାଏ? ପ୍ରଶ୍ନଟି ଆଉଥରେ, ଗୁପ୍ତ ଗୁଣ୍ଡିଚା ବା ଶାକ୍ତ ଗୁଣ୍ଡିଚା ଶ୍ରୀମନ୍ଦିରରେ କେବେ ଅନୁଷ୍ଠିତ ହୋଇଥାଏ? ଏହାର ଉତ୍ତର ହେଉଛି, ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ ଶାକ୍ତ ଗୁଣ୍ଡିଚା ଅନୁଷ୍ଠିତ ହୋଇଥାଏ। ଆଜିକାର ଶେଷ ପ୍ରଶ୍ନ, ଗୋବିନ୍ଦ ଦ୍ୱାଦଶୀ 12 ବର୍ଷରେ ଥରେ ପଡ଼ିବାର କାରଣ କ'ଣ? ପ୍ରଶ୍ନଟି ଆଉଥରେ, ଗୋବିନ୍ଦ ଦ୍ୱାଦଶୀ 12 ବର୍ଷରେ ଥରେ ପଡ଼ିବାର କାରଣ କ'ଣ? ଏହାର ଉତ୍ତର ହେଉଛି, ଯଦି ଫଗୁଣ ମାସ ଶୁକ୍ଳ ଦ୍ୱାଦଶୀରେ ପୁଷ୍ୟା ନକ୍ଷତ୍ର ଯୁକ୍ତ ହୁଏ, ଏହାକୁ ଗୋବିନ୍ଦ ଦ୍ୱାଦଶୀ କହନ୍ତି। ଏହା ଏପରି ଯୋଗ 12 ବର୍ଷରେ ଥରେ ପଡ଼େ। ଆଜି ପାଇଁ ଏତିକି। ହେ ପ୍ରଭୁ ଜଗନ୍ନାଥ, ସମଗ୍ର ସଂସାରର ମଙ୍ଗଳ କରନ୍ତୁ, ଏହା ହିଁ ମୋର ଆପଣଙ୍କ ପାଖରେ ନିବେଦନ। ହେ ପ୍ରିୟ ଭକ୍ତମାନେ, ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସେୟାର ବି କରନ୍ତୁ। ଜୟ ଜଗନ୍ନାଥ।